ହାଇ ଫ୍ରେଣ୍ଡସ୍, ଫାଇନାଲି ସୁଭଦ୍ରା ଯୋଜନାର SOP କେବେ ଲଞ୍ଚ ହେବ ଡିକ୍ଲେୟାର ହୋଇଯାଇଛି। 19 ଅଗଷ୍ଟ ତାରିଖ ଦିନ ସୁଭଦ୍ରା ଯୋଜନାର SOPଟି ଲଞ୍ଚ ହେବ, ଯେଉଁଥିରେ କି ଆପଣ ଜାଣିପାରିବେ ଆପଣ କିପରି ଆବେଦନ କରିବେ, ଆପଣଙ୍କର କ'ଣ କ'ଣ କାଗଜପତ୍ର ଲାଗିବ, ଆପଣ ହିତାଧିକାରୀ ହେବେ କି ନାହିଁ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହେବେ ଆପଣଙ୍କୁ କେଉଁ କେଉଁ କାଗଜ ବନାଇବା ପାଇଁ ପଡ଼ିବ, ପୁରା ଡିଟେଲ୍ସରେ SOPରେ ଆସିଯିବ। ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା 17 ସେପ୍ଟେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁମାନେ ବି ଭ୍ରମଧାରଣା ଥିଲେ କି ସୁଭଦ୍ରା ଯୋଜନାର ଆବେଦନ ଆଗରୁ ହୋଇଯିବ, 17 ସେପ୍ଟେମ୍ବରରେ ଆପଣ ତା'ର ଟଙ୍କା ପାଇବେ, ତ ସେଇଟା ଫ୍ରେଣ୍ଡସ୍ ବିଲକୁଲ ମିଥ୍ୟା ଥିଲା। କାରଣ 17 ସେପ୍ଟେମ୍ବରରୁ ହିଁ ଆବେଦନ ଷ୍ଟାର୍ଟ ହେବ। ତା ପୂର୍ବରୁ 19 ଅଗଷ୍ଟରୁ ଆପଣଙ୍କୁ SOP ମିଳିଯିବ। SOP ମିଳିଗଲା ପରେ ଆପଣ ଯାହା ଯାହା କାଗଜପତ୍ର ଦରକାର ଆପଣ ବନେଇ ପାରିବେ। ତ ଫ୍ରେଣ୍ଡ, ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, 17 ସେପ୍ଟେମ୍ବର ଯାକେ ୱେଟ୍ କରନ୍ତୁ ଆଉ SOPକୁ 19 ଅଗଷ୍ଟରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।